ଚାଲି ଯାନି ରେ ଧନ, ତୁ ଏଠୁ ଚାଲିଗଲେ ମୁଁ ମରିଯିବି।
କାହିଁକି ତମେ ମତେ କୋଳେଇ ନେଲ ମା? ମତେ କୋଳେଇ ନେଲେ ତମ ଜାତି ଚାଲିଯିବ।
ଚାଲିଯାଉ।
ତମ ଦୁନିଆ ପାଇଁ ଅଟକ ହେଇଯିବ।
ହେଇଯାଉ, ପାଇଁ ଅଟକ ହେଇଯାଉ, ମୋ ଜାତି ଚାଲିଯାଉ, ଆଉ ଏ ସମାଜର ବଡ଼ ପଣ୍ଡାମାନେ ମତେ ଶୂଳିରେ ଚଢ଼େଇ ଦିଅନ୍ତୁ, ତଥାପି ମୁଁ ତତେ ମୋ ପାଖରୁ ଛାଡ଼ି ପାରିବିନି ରେ ବାବୁ, ଛାଡ଼ି ପାରିବିନି। ତୁ ମୋରି ପୁଅ ହେଇଗଲେ, ତୁ ମୋ ପୁଅ, ମୋ ବଡ଼ ପୁଅ।
ନୀଳ ଇତିଠୁ ତୁ ମତେ ବେଶୀ ଭଲ ପାଉନା, ଆଉ ସେଇଥିପାଇଁ।
ଆରେ, ସକାଳେ ପହରୁ କିଛି ଖାଇନୁ, ଦେଖିଲୁ ପେଟଟା ତୋର ଯାଇ ପିଠିରେ ଲାଗିଗଲାଣି। ଚକୁଳି ପିଠା ମୁଁ ତତେ ଆଜି ମୋ ନିଜ ହାତରେ ଖୁଆଇଦେବି। ମୋ ନିଜ ହାତରେ ମୁଁ ଆଜି ତତେ ଖୁଆଇଦେବି। ଚାଲେ ଧନ। ଏଇଲୋ, ଆରେ ଠିଆ ହେଲୁ କାହିଁକି? ଯା, ସେ ଜିନିଷପତ୍ର ନେଇ ସବୁ ଘର ଭିତରକୁ ଯା।
ତୁ ଭିତରକୁ ଯା, ମୁଁ ଦେଖେ ସେ ଶଳା ଇଟା ଗାଡ଼ିଟା କାହିଁକି ଆସିଲାନି। ଯାଇ ଦେଖେ। ତୁ କଣ ହେଇଛି?
ତୁ ମତେ ଆଉ ଭୁଲ ବୁଝିବୁନି। ଅଲିକୁ ମୁଁ ମୋ ପୁଅ ଭାବରେ ଗ୍ରହଣ କରିସାରିଛି। ଏ ମା, ଆରେ କଣ ହେଇଛି? ତୁ ଏମିତି ଚୁପଚାପ ହେଇ ଠିଆ ହେଇଛୁ କାହିଁକି? କଣ ହେଇଛି ରେ ମା?
ଆରେ କଣ ହେଇଛି କହ।
ମୋ ସଂସାରଟା ଭାଙ୍ଗି ଯାଇଛି। ହଁ ଭାଇ, ଈଶୁଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ମୁଁ ଚାଲି ଆସିଛି। ଯଦି ମତେ ଘରୁ ଯିବାକୁ ହୁଏ, ତାହେଲେ ଏଇ ଘରକୁ ଆଉ ମୁଁ ଛାଡ଼ିକି ଯିବି। ପାରିବିନି।
ଏଇ, ତୁ ସେମିତି କହନା, ତୁ ସେମିତି କହନା। ଈଶୁଟା ମଣିଷ ନୁହଁ, ଈଶୁଟା ହଉଛି ଗୋଟେ ଦେବତା।
ଆ, ଚୁପ୍ କର। କାହାକୁ ତମେ ଦେବତା ବୋଲି କହୁଛ? ଯିଏ ମୋ ସ୍ୱାମୀକି ମାରି ଦେଇଛି, ତାକୁ ତମେ ଦେବତା ବୋଲି କହୁଛ? ଯିଏ ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ମତେ ବିଧବା କରିଦେଇଛି, ତମେ ତାକୁ ଠାକୁର ବୋଲି କହୁଛ? ଏଇଠି, ଆରେ ତୁ ଏମିତି କଣ ସବୁ କହିଯାଉଛୁ? ତମ ପୁଅକୁ ମୋ ଦ୍ୱିତୀୟ ସ୍ୱାମୀ ମାରି ଦେଇଛି। ଏସବୁ କଥା ଜାଣି ସାରିବା ପରେ ତମେ ମୋ ବୋହୂ,
ସମସ୍ତେ ତାକୁ ଜାଣିଛ, ସମସ୍ତେ ତମେ ତାକୁ ଚିହ୍ନିଛ, ସମସ୍ତେ ତମେ ତାକୁ
କହିଦେ, କହିଦେ ଓଲି, ସେ ଜବାନୀ ଖିଆଟାର ଠିକଣାଟା ଖାଲି ମତେ କହିଦେ। ମୁଁ ତାକୁ ଘୋଷାଡ଼ି ଆଣି ତା କଲିଜାରେ ଦାଗ ଲଗାଇଦେବି। କହିଦେ ଓଲି, କହିଦେ। କହିଦେ ଓଲି, କହିଦେ, କହିଦେ ଓଲି।
ଏ ଝୋଟି, ଏ ଚିତା, ଏ କଣ ଆଲିଆ ବସିଛି? ନା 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 ନା, ସେ ତ ଗୋଟେ ମୁସ୍ଲିମ ଘରର ଝିଅ, ତା ପାଖରେ ଓଡ଼ିଆର ରୀତିନୀତି କୋଉଠୁ ଆସିବ?
ମୋବାଇଲ ଫାଟିଯିବ ଏତେ ସମୟ ବସେଇଲେ।
ଜମା ତା ପାଖରେ ଓଡ଼ିଆ ରୀତିନୀତି କୋଉଠୁ ଆସିବ ଯେ?
ଆରେ ମୁଁ ଗୋଟେ ମୋବାଇଲ।
ତିନିଟା ମୋବାଇଲ ହେଲେ କାହାର?
ବି ପଛରେ ପଡୁଛ। ହଁ, ମୁଁ ଆଲିଆ ଫାଷ୍ଟ, ସବୁଠି ଫାଷ୍ଟ।
ଏଇଟା କାହାର?
ଭାଇନା, ତମେ?
ଛଡା ହବ, ଚଉଠ ଗୋଟେ ଛଡା ହବ।
ଏଉ
ଗୋଟେ ଖୁସିରେ କରୁଛ।
ଆଲିଆ କଣ ତାହେଲେ ମାଣ ବସେଇଛି?
ଗୋଟେ ଏଇଟା ରଖିଦେଇଛି ବୋଲି ଧରିବାକୁ
ଲକ୍ଷ୍ମୀକୁ ଡାକିବାର ଅଧିକାର କଣ ଚଣ୍ଡାଳୁଣି?
ଆରେ କିଏ ମନା କଲା?
ଆହୁରି
ରାତି ଯାକ ଦେଖିଥିଲେ।
ଏବେ ଗୋଟେ ଶ୍ରେୟା ଚଣ୍ଡାଳକୁ ଦେଖିଥିଲି, ଆଉ ଏବେ ଆଲିଆ। ତା ଡାକ ସେ ଶୁଭି ଯଦି ମା ଲକ୍ଷ୍ମୀ ଠାକୁରାଣୀ ଆସିପାରିଲେ, ତାହେଲେ ଆଲିଆ ଡାକ ଶୁଣି କାହିଁ ଆସିପାରିବେନି? କାହିଁ ଆସିପାରିବେନି? ହଁ।
ଲକ୍ଷ୍ମୀ ଠାକୁରାଣୀ ଏ ଘରକୁ ଆସନ୍ତୁ କି ନ ଆସନ୍ତୁ, ହେଲେ ମୋ ଜଗନ୍ନାଥଙ୍କ ପାଦ ଏ ଘରେ ପଡ଼ିଛି। ମୋ ଜଗନ୍ନାଥଙ୍କ ପାଦ ପଡ଼ି ଆଜି ଏ ଘର ପବିତ୍ର ହେଇଯାଇଛି। ଆଜି ମୁଁ ଧନ୍ୟ ହେଇଯାଇଛି ଭାଇନା, ଆଜି ମୁଁ ଧନ୍ୟ ହେଇଯାଇଛି।
ଭାଇନା, ସେ ଅନ୍ଧ ହେଇଯାଇଛି।
ଧନୀ ହେଇଗଲା।
ସେ ଅନ୍ଧ ହେଇଯାଇଛି।
କଣ ଆଲିଆ, ତମେ ମାଣ ବସେଇଛ?
ଗୁଲୁଲୁ ହେଇ। ଆଉ କଣ?
ଏ ଝୋଟି ଚିତା ଏସବୁ ତମେ କରିଛ?
ଖାଲି ଏତିକି ନୁହେଁ, ସକାଳେ ଉଠି ଘରେ ଧୋଇ ଝୋଟି ପକେଇ ନିଜ ହାତରେ କ୍ଷୀରି ପିଠା ମୁଁ ସବୁ କରିଛି। ହେଲେ ଭାଇନା, ଆପଣ ଏମିତି ଛିଡ଼ା ହେଲେ ମୋ ମନ ଭାରି କଷ୍ଟ ହଉଛି। ଆପଣ ଏଇଠି ବସନ୍ତୁ, ମୁଁ ନିଜ ହାତରେ କରିଥିବା କ୍ଷୀରି ସାଙ୍ଗେ ସାଙ୍ଗେ ନେଇ ଆସିଛି, ଆପଣ ଖାଇବେ।
ରୁହ ଆଲିଆ, ତମ ମୁଣ୍ଡ ଠିକ ଅଛି ତ? ଭାଇନା ତମ ହାତରୁ କ୍ଷୀରି ଖାଇବେ?
କାହିଁକି ଖାଇବେନି? ନାଇଁ ନାଇଁ, କାହିଁକି ଖାଇବେନି? ଏତେ ଶ୍ରଦ୍ଧାରେ କରିଛି, ଭାଇନା ଖାଇବେନି? ଭାଇନା ନିଶ୍ଚୟ ଖାଇବେ।
କାହିଁକି ନା ତମ ହାତରୁ କ୍ଷୀରି ଖାଇଲେ ଭାଇନାଙ୍କ ଜାତି ନଷ୍ଟ ହେଇଯିବ।
ଓମ୍, ତମେ ଠିକ ସମୟରେ କଥାଟା ମନେ ପକେଇଦେଲ। ମୁଁ ଭଲ ପାଇବାରେ ଏତେ ଅନ୍ଧ ହେଇଯାଇଥିଲି ଯେ ମୁଁ ଜାଣିନଥିଲି ମୁଁ ଗୋଟେ ମୁସଲିମ ବୋଲି। ଗୋଟେ ମୁସଲିମ ହାତରୁ ଭାଇନା କେବେ ହେଲେ ବି କିଛି ଖାଇବେନି, କିଛି ବି ଖାଇବେନି।
4K 30 FPS କରୁଛୁ। କହ କହ, କଣ ହେଲା?
ମୁଁ ଯଦି ହଁ କୁହେ? ବୋଉମା, ଆରେ ତମେ ଶଙ୍ଖ ଫୁଙ୍କିଲେ ସକାଳ ହଉଛି, ଦୀପ ଜାଳିଲେ ସଞ୍ଜ ହଉଛି।
ଭାଇନା,
ଯେତେବେଳେ ମାର୍ଗଶିର ମାସର ପ୍ରଥମ ଗୁରୁବାରକୁ ସବୁ ଓଡ଼ିଆଣୀ ମାନେ ଭୁଲି ଯାଉଛନ୍ତି, ସେତେବେଳେ ତମେ ସକାଳୁ ଉଠି ଝୋଟି ପକେଇଛ, ଚିତା କରିଛ, ମାଣ ବସେଇଛ। ଯାହା ପାଖରେ ଏତେ ସଂସ୍କାର, ଏତେ ସଂସ୍କୃତି, ସେଇ ହିଁ ଖାଣ୍ଟି ଓଡ଼ିଆଣୀ।
କିନ୍ତୁ ଭାଇନା,
ଯାଅ ବୋଉମା, ଯାଅ, ମୋ ପାଇଁ ଟିକେ କ୍ଷୀରି ନିଅ। ଆପଣ ତମ ହାତରୁ କ୍ଷୀରି ଖାଇବା ପାଇଁ ମତେ ବହୁତ ଲୋଭ ବୋଉମା।
ଭାଇନା, ଆପଣ ସତ କହୁଛନ୍ତି? ଆପଣ ମୋ ହାତରୁ କ୍ଷୀରି ଖାଇବେ?
ହଁ, ବୋଉମା।
ଏଇଠି ଅପେକ୍ଷା କରନ୍ତୁ ଭାଇନା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କଣ କଲ ଭାଇନା?
ଖାଇବ? ମୋର କାଇଁ ଜମା ବିଶ୍ୱାସ ହଉନି।
ଏ ଆଖିରେ ଦେଖିଲେ ତୁ ନିଶ୍ଚୟ ବିଶ୍ୱାସ କରିବୁ। ଦିଅ ବୌମା, ଦିଅ।
ଏ ନିଅନ୍ତୁ ଭାଇନା।
ରୁହ ଆଲିଆ। ଭାଇନା, ଛୁଆବେଳେ ତମେ ଯେମିତି ମୋ ମୁଣ୍ଡ ଧରି ଖୁଆଇ ଦଉଥିଲ, ଆଜି ମୁଁ ତମକୁ ଠିକ ସେମିତି ଖୁଆଇଦେବି।
କଣ କହିଲୁ?
ମନା କରନି। ଏତିକି କରିପାରିଲେ ମୁଁ ଜାଣିବି ଭଗବାନଙ୍କୁ ପ୍ରସାଦ ଖୁଆଉଛି। ମନା କରନି ଜମା। ଚାଲ ଭାଇନା, ଚାଲ।
ଯୀଶୁ, ମତେ ଏମିତି ଭୋକ ଲାଗିଲା ଯେ କ୍ଷୀରି ଖାଇବାକୁ ଏଇଠି ଚାଲି ଆସିଲୁ। ଆରେ, ପେଟରେ ଭୋକ ଥିଲେ ମୁହଁରେ ଗୋଟେ ଲାଜ ଥାଏ, ତତେ ଟିକେ ଲାଜ ଲାଗିଲାନି?
କାଇଁ, କଥା କଣ କି ଜେଜେ?
ଚୁପ୍! ମୋ ବିଧର୍ମୀ ହେଇଗଲା ପରେ ମୁଁ ଭାବିଥିଲି ତୁ ମତେ କାନ୍ଧରେ ଦେବୁ, ମୋ ମୁହଁରେ ତୁ ନିଆଁ ଦେବୁ। ହେଲେ ଆଜିଠାରୁ ସେ ଅଧିକାର ତୁ ବଞ୍ଚିତ ହେଲୁ।
ନାଇଁ ଜେଜେ, ଏମିତି କୁହନି। ତମେ ଆକାଶ, ଭୁଲ କଲେ କଣ ଆକାଶଟା ଛିଡି ଯାଇପାରେ? ତମେ ମାଟି, ଭୁଲ କଲେ ଏ ମାଟିଟା କଣ ଫାଟି ଯାଇପାରେ? ତମେ ସମୁଦ୍ର, ଭୁଲ କଲେ କଣ ସମୁଦ୍ର ଶୁଖି ଯାଇପାରେ?
ହଁ, ସମୁଦ୍ର ଆଜିଠାରୁ ଶୁଖିଗଲା। ତୁ ଯେତେ ଆଞ୍ଜୁଳି ପାତି ପାଣି ଟୋପେ ମାଗିଲେ ବି ତୁ ଗୋଟାଏ ବିନ୍ଦୁ ବି ପାଣି ପାଇପାରିବୁନି।
ଜେଜେ, ନାଇଁ ଜେଜେ, ଆପଣ ସେମିତି କୁହନ୍ତିନି। ଭାଇନାକୁ ଏ ସାମାନ୍ୟ ଭୁଲ ପାଇଁ ଏତେ ବଡ ଶାସ୍ତି ଦିଅନ୍ତୁନି।
କଣ କହିଲୁ? ସାମାନ୍ୟ ଭୁଲ? ସେ ପୁଣି ତୋ ହାତ ରନ୍ଧା ଖାଇବାଟା ସାମାନ୍ୟ ଭୁଲ?
ହଁ, ସାମାନ୍ୟ ଭୁଲ। ଖାଲି ମୋ ହାତର ତ ଭାଇନା ନୁହନ୍ତି ଜେଜେ। ମୋ ହାତର ରନ୍ଧା ମା ଲକ୍ଷ୍ମୀ ଠାକୁରାଣୀ ଖାଉଛନ୍ତି। ସକାଳେ ଉଠି ନୂଆ ହାଣ୍ଡିରେ ମୁଁ ଯେତେବେଳେ ରୋଷେଇ କରି ମା ଲକ୍ଷ୍ମୀ ଠାକୁରଙ୍କୁ ଚଳୁ ବୁଲାଉଛି, କାହିଁ ସେତେବେଳେ ତ ମା ଠାକୁରାଣୀ ଲକ୍ଷ୍ମୀ କାହିଁ ଉଠି ଯାଉନାହାନ୍ତି? କୁହନ୍ତୁ ଜେଜେ, କୁହନ୍ତୁ, ଲକ୍ଷ୍ମୀ ଠାକୁରାଣୀ ତାଙ୍କ ମାଣ ଖଟୁଲିରୁ ଉଠି ଯାଉନାହାନ୍ତି କାହିଁକି?
ଖାଲି ହାତ ରନ୍ଧା କହିଲେ ଯଦି ଭାଇନାଙ୍କ ଜାତି ଯିବ, ତାହେଲେ ତମ ଲକ୍ଷ୍ମୀ ଠାକୁର ଜାତି ଯିବନି କାହିଁକି?
ଓ, ଚୁପ୍ କର ତମେ।
ଖାଲି ସେତିକି ନୁହେଁ ଜେଜେ, ସକାଳେ ଉଠି ମୁଁ ସବୁଦିନ ଜଗନ୍ନାଥଙ୍କୁ ପୂଜା କରୁଛି, ଆଉ ସକାଳେ ଉଠି ଚଉରାରେ ପାଣି ବି ଦଉଛି, ସନ୍ଧ୍ୟା ହେଲେ ସଞ୍ଜବତୀ ଦଉଛି। କାହିଁ ଜଗନ୍ନାଥ ତ ମତେ ମନା କରୁନାହାନ୍ତି କି ବୃନ୍ଦାବତୀ ତ କାହିଁ ଘୁଞ୍ଚି ଯାଉନି। ତାହେଲେ ଆପଣ କୁହନ୍ତୁ ଜେଜେ, ଯଦି ଦେବତା ମାନେ ଜାତି ଖୋଜୁନାହାନ୍ତି, ତାହେଲେ ଏ ମଣିଷମାନେ କାହିଁକି ଜାତି ଖୋଜୁଛନ୍ତି ଜେଜେ?
ଚୁପ୍ କର।
ଜେଜେ, ଏ ମଣିଷମାନେ କଣ ଦେବତାଙ୍କ ଠାରୁ ଆହୁରି ବଡ?
ଏତେ ସଫେଇ ଦେବା ଆବଶ୍ୟକ ନାହିଁ। ତମମାନେ ମତେ ବିରକ୍ତ କଲେ ମୁଁ ତମକୁ ଆଉଟୁ ହାଉସରୁ ବାହାର କରିଦେଇପାରେ।
ଆଉ ହାଉସରୁ ବାହାର କରିଦେଲେ ଆଲିଆ ଆଉ ମୁଁ ଗଛ ମୂଳକୁ ଚାଲିଯିବୁ। ହେଲେ ତୁମେ ଭାଇନାକୁ କ୍ଷମା କରିଦିଅ ଜେଜେ।
ହେ ଓମ୍, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ସେ ମତେ ଭଲ ପାଆନ୍ତି ବୋଲି ତାଙ୍କ ଘର ବାରଣ କରୁଛନ୍ତି। ଜାଣିଛୁ ଓମ୍, ଆଜିକାଲି ମୋ ଦେହଟା ଭଲ ରହୁନି ଲୋ। କାଳେ ମୁଁ ତୋଠୁ ଦୂରରେ ରହିଲେ ମରିଯିବି, ସେଇଥିଲାଗି ଜେଜେଙ୍କର ଗୋଟେ ଧାରଣା, ତୋ ପାଖରେ ରହିଲେ ମୁଁ ଜଲ୍ଦି ଭଲ ହେଇଯିବି ଲୋ। ଏ ଜେଜେ, ମତେ କାହିଁ ଏତେ ଭଲ ପାଉଛ? ମୋ ପରି ପୁରା ଓମ୍ ତମର ଗୋଟେ ନାତି। ଏସବୁ ଦେଖିଲେ ସେ ହିଂସା କରିବନି? ଜେଜେ, ଏତେ ଭଲ ପାଅନି ଜେଜେ, ନହେଲେ ଭବିଷ୍ୟତରେ ବହୁତ କାନ୍ଦିବ।
କଣ କହିଲୁ? ମୁଁ ତୋ ପାଇଁ କାନ୍ଦିବି?
ଜେଜେ, କାଲିକି କିଏ ଦେଖିଛି? କାଲି ଯେ ମୁଁ ନ ମରିଯିବି।
ଆଉ ତମେ ମୋ ପାଇଁ ନ କାନ୍ଦିବ।
ଚୁପ୍ କର। ଏମିତି ବଞ୍ଚିଲା ମରିଲା କଥା କହି ତୁ ମୋ ମନ ପରିବର୍ତ୍ତନ କରିଦେଇ ପାରିବୁନି। ମନେ ରଖ, ତୁ ଏଇଠି ରହିବୁ, ଯୋଉଠିକି ଆସିଛୁ ସେଇଠି ରହିବୁ, କାହିଁକି ନା ତୁ ଗୋଟେ ବିଧର୍ମୀ ହେଇଯାଇଛୁ।
କିଛି ତ ଗୋଟେ କାରଣ ଥିବ।
ହଁ, କାରଣଟା ହଉଛି ସେ ଆଲିଆର ହାତରନ୍ଧା ଖାଇଛି।
ଆଲିଆର ହାତ ରନ୍ଧା ତମେ ବି ଖାଇପାରିବ।
ଅଲି,
ବର୍ଷ ବର୍ଷ ଧରି ଆଲିଆର ହାତ ରନ୍ଧା ଖାଇଲେ ବି ତମେ ଠିକ ସେଇ ଅନାଦି ଦାସ ମହାପାତ୍ର ହେଇ ରହିବ।
ଅଲି, ଏମିତି କଥା କହି ତୁ ମତେ ମୋ ମନକୁ ପରିବର୍ତ୍ତନ କରିଦେଇ ପାରିବୁନି, କାରଣ ଆଲିଆ ଗୋଟେ ମହାମଡ଼ିଆନ ଝିଅ।
ନାଇଁ, ଆଲିଆ ହଉଛି ଗୋଟେ ହିନ୍ଦୁ ଘରର ଝିଅ। ଆଜିକି ଠିକ 20 ବର୍ଷ ତଳେ ଆଲିଆର ବାବା ମା ଟ୍ରେନ୍ ଆଗରେ ଶୋଇ ଆତ୍ମହତ୍ୟା କରିଦେଲେ। ଆଲିଆ କିଛି ଦୂର ଠିଆ ହେଇ କାନ୍ଦୁଥାଏ। ମୁଁ ତାକୁ ମୋ ପାଖକୁ ନେଇ ଆସିଲି।
ଭାଇ,
ଆଉ ରେଲୱେ ଇନକ୍ୱାରି ଯେତେବେଳେ ଜାଣିଲି ସେମାନେ ବ୍ରାହ୍ମଣ, ସେତେବେଳେ ଅନେକ ହିନ୍ଦୁ ଲୋକଙ୍କ ପାଖକୁ ଯାଇଛି, ତାଙ୍କ ଗୋଡ଼ ହାତ ତଳେ ପଡ଼ି ବେହୁରା ହେଇଛି, କେବଳ ଏ ଆଲିଆକୁ ଟିକେ ଆଶ୍ରୟ ଦେବା ପାଇଁ। ହେଲେ ସେମାନେ କେହି ବି ରାଜି ହେଲେନି। ସେଇଦିନଠୁ ଆଲିଆ ମୋରି ଘରେ ମୋରି ବେହେନ ହେଇ ରହିଲା। ବାଲାଙ୍କ ନାଁରେ କସମ ଖାଇ କହୁଛି ଜେଜେ, ଆଲିଆକୁ ମୁଁ ମହାମଡ଼ିଆନ ହେବାକୁ ଦେଇନି। ତାକୁ ହିନ୍ଦୁ ଘରର ସଂସ୍କାରରେ ବଡ଼ କରିଛି, ହିନ୍ଦୁ ଦେବଦେବୀଙ୍କୁ ସେ ପୂଜା କରିଛି, ଆଉ ହିନ୍ଦୁ ପର୍ବପର୍ବାଣୀକି ସେ ମାନି ଆସିଛି। ବାସ୍, ଏ ହେଉଛି ଆଲିଆର ଇତିହାସ।
ଭାଇ,
ୟା ପରେ ଆଲିଆକୁ ଯଦି ଆପଣ ଗ୍ରହଣ ନ କରନ୍ତି, ତାହେଲେ ମୁଁ ଭାବିନେବି ମୋ ଆଲିଆ ସବୁଠୁ ବଦନସୀବ।
ଭାଇ, ତମେ ସତ କହୁଛ ଭାଇ? ମୁଁ ସେଦିନ ସେଇଥିପାଇଁ ଆମ ଭଲ ପାଇବାକୁ ତମେ ସ୍ୱୀକାର କରିଥିଲ ନା?
ହଁ, କେବଳ ଏଇଥିପାଇଁ। କଣ ହେଲା ଜେଜେ, ଆପଣ ଚୁପ୍ ରହିଗଲେ ଯେ?
ଏ ଅଲି, ଆରେ ତୁ ତାକୁ ଯେତେ ସଫେଇ ଦେଲେ ବି ତୋ କଥା ସେ ଜମା ମାନିବେନି ରେ।
ତାହେଲେ ମୋ ବେହେନକୁ ମୁଁ ଅଭି ନେଇଯିବି।
ନାଇଁ ଅଲି ଭାଇ, ଆଲିଆ ବିନା ମୁଁ ବଞ୍ଚି ପାରିବିନି ଅଲି ଭାଇ।
ନାଇଁ, ମୁଁ ତମର କୌଣସି କଥା ଶୁଣିବିନି।
ଭାଇ,
ମୋ ବେହେନ ବହୁତ କଷ୍ଟ ସହିଲାଣି। ଆଉ ରୁହ, ଆଲିଆ ଅଭିଯିବ, ଅଳ୍ପ ଯିବ।
ଭାଇ, ମୋ କଥା ଶୁଣ। ଭାଇ, ହେଲେ ଭାଇ, ମୁଁ
ଚାଲ।
ଆଜି ହଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ଆଜି ଭଳିଆ ଦିନରେ ମୋ ଲକ୍ଷ୍ମୀ ପ୍ରତିମାକୁ ମୋ ଘରୁ ନେଇଗଲେ ମୋ ଘରଟା ଲକ୍ଷ୍ମୀ ଛଡ଼ା ହେଇଯିବ ଅଲି। ତତେ ହାତ ଯୋଡୁଛି ଅଲି, ମୋ ଲକ୍ଷ୍ମୀ ପ୍ରତିମାକୁ ତୁ ଏଇଠି ଛାଡ଼ି ଦେଇଯା ମା। ଏ ମା, ମୁଁ କଥା ଦଉଛି ରେ ମା, ମୋ ଦେଇ ପିଣ୍ଡିକି ଯିବାକୁ ତତେ ମନା କରିବିନି, ମୋ ଠାକୁର ଘରକୁ ଯିବାକୁ ମନା କରିବିନି, କି ତୋ ହାତ ରନ୍ଧା ଖାଇବାକୁ ମନା କରିବିନି। ଖାଲି ଚକ ମାରି କରି ବସିବି ଏଇଠି, କେତେବେଳେ ମୋ ଲକ୍ଷ୍ମୀ ପ୍ରତିମା ମତେ ଅନ୍ନ ପରସି ଦେବେ, ମୋ ମୁହଁରେ ଟିକେ ଆହାର ଦେବେ।
ଜେଜେ,
ଆରେ ମା, ମତେ ଆଜି ପ୍ରବଳ ଭୋକ ଅଛି ରେ ମା, ମୁଁ ଖାଇବି।
ମୁଁ ଆସୁଛି ଜେଜେ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମୁଁ ଆଜି ମୋ ନିଜ ହାତରେ ଖୁଆଇଦେବି। ଆ କରନ୍ତୁ, ଆ କରନ୍ତୁ।
ଆଲ୍ଲା ମତେ ଆଉ ଗୋଟିଏ କାମରେ ଲଗେଇଲେ।
କଣ ପାଇଁ ଆସିଥିଲୁ ଅଲି?
ତୋ ଗୋଡ଼ ଧରି ଭୁଲ ମାଗିବାକୁ ଆସିଥିଲି ରେ। ମୋରି ପାଇଁ ତୋ ସଂସାରଟା ଭାଙ୍ଗିଗଲା। ଆଜି ବି ସେଇ ବାବୁସର କଥା ମନେ ପଡୁଛି ରେ ୟେଶୁ। ଭୁଲ କଲି ମୁଁ, ଶାସ୍ତି ପାଇଲୁ ତୁ। ଏ ୟେଶୁ, ଆରେ ଇତି ତ ଆଉ ଫେରିବନି। ତୁ ଆଲିକି ସାଥୀ କଲେ ହବ।
ହଁ, ଠିକ କଥା କହିଛି ରେ, ଠିକ କଥା କହିଛି। ଆରେ, ବଂଶ ରକ୍ଷା କରିବା ପାଇଁ ମୋର ଆଜି ଭୟ ନାହିଁ। ଆରେ ତୁ ତାକୁ ଗ୍ରହଣ କରିନେ ରେ, ବିଚରା ତୋ ପାଇଁ ସେ ବନ୍ଧ୍ୟା ହେଇଯାଇଛି।
ହଁ ଭାଇନା, ଆପଣ ଆନି ଅପାକୁ ବାହା ହେବା ପାଇଁ ରାଜି ହେଇଯାଆନ୍ତୁ। କାହା କଥା ନ ଶୁଣିଲେ ନାହିଁ, ଏ ସାନ ଭଉଣୀ କହୁଛି, ଆପଣ ରାଜି ହେଇଯାଆନ୍ତୁ ଭାଇନା, ଆପଣ ରାଜି ହେଇଯାଆନ୍ତୁ।
ହଁ ଭାଇନା, ତମେ ରାଜି ହେଇଯାଅ ଭାଇନା।
କୁମ୍ଭୀର ମତେ ମଝିରେ ନଈ ବସେଇ ମଝି ନଈରେ ମତେ ମୋ କଲିଜା ଖାଇବ ବୋଲି ମାଗୁଛି। ମୁଁ ତାକୁ ଯେତେ ବୁଝଉଛି, କଲିଜାଟା ମୁଁ ଗଛ କୋରଡ଼ରେ ଛାଡ଼ିକି ଆସିଛି ବୋଲି। କୋଉ କୁମ୍ଭୀର କେତେବେଳେ ମୋ କଲିଜା ଖାଉଛି ସେ କଥା ତମମାନଙ୍କୁ ମୁଁ କହିପାରିବିନି। ଆଉ ତମମାନେ ଯେତେବେଳେ ମୋର ସମସ୍ତେ ନିଜର, ଆଉ ମୁଁ ସମସ୍ତେ ମୋ ଭଲ ଚାହୁଁଛ, ମୁଁ ତମମାନଙ୍କ କଥାରେ ରାଜି। ମୁଁ ଖୋଜିବି, ମୁଁ ଆଉ ଥରେ ସେ ମଗୁଶୁରକୁ ଖୋଜିବି।
Dad! Dad! Dad, Dad! Something going to be happen. Dad, ମୁଁ ରଙ୍ଗ ଟିକେ ମାଗିଥିଲି, ହେଲେ ଫଗୁଣ ମୋ ପାଇଁ ରଙ୍ଗର ପସରା ପଠେଇ ଦେଇଛି।
ଆରେ କଣ ହେଇଛି? ମୁଁ ସିନା ତୋ ଗୋଡ ତଳେ ଲାଗୁନି।
ଡାଡ୍, ଆପଣଙ୍କ ଜ୍ୱାଇଁ ମତେ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି। ହେଲେ ଡାଡ୍, ଆପଣ ଏମିତି ଚୁପ୍ ହେଇଗଲେ? ଓ, ମୋ ପସନ୍ଦ ଉପରେ ସନ୍ଦେହ କରୁଛନ୍ତି। ହେଲେ ଡାଡ୍, ପୁଅ ଦେଖିବା ପାଇଁ ଏକଦମ ହ୍ୟାଣ୍ଡସମ୍। କଣ ହେଲା ଡାଡ୍, କେବଳ ଏମିତି ପୁଅ ଏ ଆନି ଭଳି ଝିଅ ଭାଗ୍ୟରେ ମିଳନ୍ତି, ଆଉ କାହା ଭାଗ୍ୟରେ ବି ଜୁଟନ୍ତିନି। ଡାଡ୍, ମୁଁ ଏତେ ସବୁ କହିଯାଉଛି, ଆପଣ ଚୁପ୍ ହେଇ ଠିଆ ହେଇଛନ୍ତି।
ମୋ ନୀରବତା ପଛରେ କିଛି ଗୋଟେ କାରଣ ଅଛି।
ମୋର କିଛି କାରଣ ଜାଣିବା ଦରକାର ନାହିଁ ଡାଡ୍, ଆଜିଠୁ ଯାଇ ମ୍ୟାରେଜ ଡେଟଟା ଫିକ୍ସ କରିଦିଅନ୍ତୁ।
ନା, ତୁ ସେ ମ୍ୟାରେଜ କରିପାରିବୁନି।
ଓହୋ ଡାଡ୍, ଏତିକି ବେଳେ ଜୋକ୍ କରୁଛନ୍ତି?
ନାଇଁ ଆନି, ମୁଁ ଜୋକ୍ କରୁନି, ମୁଁ ସିରିୟସଲି କହୁଛି, ତୁ ସେ ବିବାହ କରିପାରିବୁନି।
କାହିଁକି ଡାଡ୍, କାହିଁକି ମୁଁ ମ୍ୟାରେଜ କରିପାରିବିନି? ଯଦି ବେଶୀ ଖୁସି ହବା କଥା ତାହେଲେ ଆପଣ ଖୁସି ହେଇଥାନ୍ତେ। କାହିଁକି ମତେ ବିରୋଧ କରୁଛନ୍ତି? ପ୍ରୋବ୍ଲେମ କଣ? କଣ ପାଇଁ ମୁଁ ବାହା ହେଇପାରିବିନି?
କାହିଁକି ନା ତୁ ବ୍ଲଡ କ୍ୟାନ୍ସର ପେସେଣ୍ଟ।
ଏଇଥିପାଇଁ ତାହେଲେ ମିଛ କଥା କହି ମତେ ମେଡିସିନ ଖୁଆଉଥିଲେ ନା? ହେ ଡାଡ୍, ଯାହା ଏବେ କହିଲେ ସେଇଟା ବହୁତ ଦିନ ପୂର୍ବରୁ କହିବାର ଥିଲା। କାହିଁକି ନା ଏମିତି ହେଇଥିଲେ ମୁଁ କାହାକୁ ଭଲ ପାଇନଥାନ୍ତି କି କାହା ପ୍ରେମରେ ପଡ଼ିନଥାନ୍ତି।
ଏ ଜାଣିପାରିଲି। ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ସବୁଦିନ ମରୁଛି।
ସେଇଥିପାଇଁ ଆପଣ ଚୁପ୍ ରହିଥିଲେ ନା?
ଆଉ କିଛି ଉପାୟ ନଥିଲା ରେ ମା। ଜାଣିଛୁ ନାନୀ, କାଲି ମତେ ଏମିତି ପରିଷ୍କାର ଭାବରେ ଦେଖାଯାଉଥିଲା ଯେ ତୁ ଯେତେ ଯାହା କହିଲେ ବି ମୁଁ କିଛି ରିଆକ୍ଟ କରୁନଥିଲି। ନହେଲେ ତୁ ଫ୍ୟାମିଲି ପ୍ଲାନିଂ କରିଦେଲୁ, ମୁଁ ଚୁପ୍ ରହିଥାନ୍ତି।
ଛାଡ଼ନ୍ତୁ ନା, କୁହନ୍ତୁ ନା, ମୁଁ ଆଉ କେତେ ଦିନ ବଞ୍ଚିବି? ମୁଁ ଜାଣେ ଆପଣଙ୍କୁ କହିବା ପାଇଁ କଷ୍ଟ ହବ, ହେଲେ କୁହନ୍ତୁ ନା ଡାକ୍ତର, ମୁଁ ଆଉ କେତେ ଦିନ ବଞ୍ଚିବି? ଆପଣଙ୍କୁ ମୋ ନିୟମ କୁହନ୍ତୁ ଡାକ୍ତର, ମୁଁ ଆଉ କେତେ ଦିନ ବଞ୍ଚିବି?
ତୁ କେବଳ 6 ମାସ ବଞ୍ଚିବୁ।
ମୋ ଆୟୁଷ ମାତ୍ର 6 ମାସ। ମୃତ୍ୟୁ ଆସି ମୋ ପାଖରେ ପହଞ୍ଚି ଗଲାଣି, ମୁଁ ଜାଣିପାରୁନି। ଚାହୁଁ ଚାହୁଁ 6 ମାସ ବିତିଯିବ। ହେଲେ ଆପଣ ତ ଜଣେ ବଡ ଡକ୍ଟର, ଆପଣ ଚାହିଁଲେ ମତେ କଣ ଅଧିକ ଦିନ ବଞ୍ଚେଇ ପାରିବେନି?
ତା କେବେ ସମ୍ଭବ ନୁହେଁ ରେ ମା।
କାହିଁକି? ଯଦି ବଞ୍ଚେଇ ପାରିବେନି ତାହେଲେ ମାରି ଦିଅନ୍ତୁ ଡାକ୍ତର, ମାରି ଦିଅନ୍ତୁ।
ବନ୍ଦ କର, ତୁ ବନ୍ଦ କର।
ମୁଁ ଜାଣେ ଆପଣ ମତେ ମାରି ଦେଇ ପାରିବେନି କି ବଞ୍ଚେଇ ରଖି ପାରିବେନି। ହେଲେ ଡାକ୍ତର, ଆପଣ ମୋର ଗୋଟେ ଶେଷ ଇଚ୍ଛା ପୂରଣ କରିବେ?
କଣ ତୋ ଶେଷ ଇଚ୍ଛା?
ମୁଁ ମୋ ପ୍ରେମିକକୁ ବିବାହ କରିବା ପାଇଁ ଚାହେଁ।
ଆରେ ମା, ତୁ କାହିଁକି ବୁଝୁନୁ?
କିଛି ବୁଝିବା ମୋର ଦରକାର ନାହିଁ।
ଆରେ, ତୋର ଆୟୁଷ ମାତ୍ର 6 ମାସ। ଏଇ 6 ମାସ ଭିତରେ କେତେବେଳେ ତୋ ମୃତ୍ୟୁ ପହଞ୍ଚିଯିବ ତାର କିଛି ଠିକଣା ନାହିଁ। ଆରେ, ଜାଣି ଶୁଣି ଆଉ ଜୀବନକୁ କାହିଁକି ନଷ୍ଟ କରିବାକୁ ବସିଛୁ?
କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ଗୋଟେ ଦିନ ହଉ କି ଗୋଟେ ମୁହୂର୍ତ୍ତ ପାଇଁ ହଉ, ମୁଁ ତାଙ୍କର ସ୍ତ୍ରୀ ହେଇ କଟେଇବା ପାଇଁ ଚାହେଁ। କୁହନ୍ତୁ ଡାକ୍ତର, ମୋ ଶେଷ ଇଚ୍ଛା ପୂରଣ କରିବେନି? ଦୟା କରନ୍ତୁ ଡାକ୍ତର, ଦୟା କରନ୍ତୁ ମତେ।
ତୁ ମା ବୁଝୁନୁ କାହିଁକି? ଆରେ, କେମିତି ବୁଝିବି? କେମିତି ବାଜେ ପ୍ରସ୍ତାବ ନେଇ ମୁଁ ସେଠିକି ଯାଇପାରିବି? ମୁଁ କେମିତି କହିପାରିବି ମୋ ଝିଅର ଶେଷ ଇଚ୍ଛା ପୂରଣ କର ବୋଲି?
କିଛି ବୁଝିବା ଦରକାର ନାହିଁ। ମୁଁ ବେଦିରେ ବସିବି। ଏଇଟା ହଉଛି ମୋର ଶେଷ ଇଚ୍ଛା। ଶାଶୁଘରେ ବୋହୂ ହେଇ ମରିଗଲେ ମୁଁ ଅହି ସୁଲକ୍ଷଣୀ ସାଜିବି, ମୋ ପାଇଁ ଅହ୍ୟ ଡେକୁରା ବାଜିବ। କହିଲେ ୟାଠାରୁ ବଡ ସୁଖ କଣ ହେଇପାରେ? ଡାଡି, ଗୋଟିଏ କଣ୍ଡିସନ, ମୁଁ ଯଦି ମୋ ଶାଶୁ ଘରେ ମରିଯାଏ ତାହେଲେ ମତେ ଦେଖା କରିବା ପାଇଁ ଯିବେନି। କାହିଁକି ନା ଆପଣ ମତେ ଏତେ ଭଲ ପାଆନ୍ତି ଯେ ମୋ ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବେ। ଆପଣ ଛୋଟ ଛୁଆଙ୍କ ଭଳି କାନ୍ଦି ପକେଇବେ। ହେଲେ ନା, ମୁଁ ତ ଆପଣଙ୍କ ପାଖରେ ନଥିବି, କିଏ ସମ୍ଭାଳିବ? କାନ୍ଦନ୍ତୁନି ଡାକ୍ତର, କାନ୍ଦନ୍ତୁନି। ମୁଁ କଣ ସାଙ୍ଗେ ସାଙ୍ଗେ ମରିଯାଉଛି? ମରିବା ପାଇଁ ଆହୁରି 6 ମାସ ବାକି ରହିଲା। କୁହନ୍ତୁ ନା, ମୋ ଶେଷ ଇଚ୍ଛା ପୂରଣ କରିବେ ନା?
ଆରେ ମା, ତୁ ବୁଝୁନୁ କାହିଁକି? ଆରେ, କେମିତି ମୁଁ ଯାଇପାରିବି ସେଠିକି? କେମିତି କହିପାରିବି ମୋ ଝିଅର ଶେଷ ଇଚ୍ଛା ପୂରଣ କର?
ତାହେଲେ ମୁଁ କହିବି ଆପଣ ମତେ ଭଲ ପାଉନଥିଲେ, ଆପଣଙ୍କ ଭଲ ପାଇବା ଥିଲା ଛଳନା।
ମୁଁ ତୋତେ ବହୁତ ଭଲ ପାଏ। ଆରେ ମା, ଏତେ ଭଲ ପାଏ ଯେ ମାପି ହବନି।
ତାହେଲେ ଆପଣ ପ୍ରସ୍ତାବ ନେଇ ତାଙ୍କ ଘରକୁ ଯିବେ? ମୁଁ ଆପଣଙ୍କୁ ନାଁ, ଗାଁ, ଠିକଣା ସବୁ ଦେଇଦେବି।
ତଥାପି।
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଏଇଟା, ମୋର ଶେଷ ଇଚ୍ଛା ପୂରଣ କରନ୍ତୁ। ମରଣ ନହେଲେ କେତେବେଳେ ମତେ ମାରିଦବ, ସେ ମଗୁସୁରଟା ମତେ ମାରିଦବ। ମୋ ଜୀବନ ହଉଛି ଶୀତ ଦିନ ଖରା ପରି, କେତେବେଳେ ଯେ ଗଡ଼ିଯିବ ମୁଁ ନିଜେ ବି ଜାଣିପାରିବିନି। ଏ ଲୋକମାନେ ଆପଣଙ୍କୁ ନିନ୍ଦା ଦେବେ ଆଉ କହିବେ ଆଦିତ୍ୟ ଆଚାର୍ଯ୍ୟର ଝିଅ ତା ଆଖି ସାମ୍ନାରେ ସେ ମଗୁସୁରକୁ ଝୁରି ଝୁରି ମରି।
ମୋ ସାଙ୍ଗେ ପୁଣି
ଅଲଗ କହିଛି ଅଲିକି, ଭୁଲ ଦେଖିବନି, ଭୁଲ ଶୁଣିବନି, ଆଉ ଭୁଲ କଲେ ହାରିକି ଛାଡ଼ିବନି।
ବସିଦେବା ଛୁରୀ।
ୟା କଣ ହବ ଜାଣିଛୁ ଅଲି ଭାଇ? ତୋତେ ଜେଲ କିମ୍ବା ଫାଶୀ ହେଇଯିବ।
ମୋ ଅଲିର କିଛି ହବନି। ଜେଲ କି ଫାଶୀ ମୋ ଅଲିକୁ କିଛି ବି ହବନି। ଏ ନୀଳ, ଆରେ କାହିଁକି ଠିଆ ହେଲୁ? ଚାଲ, ଏ ମୁର୍ଦାଟାକୁ ନେଇ ବାଡ଼ି ପଛପଟେ ପୋତିଦବା। ଆରେ ଚାଲ କହୁଛି, ଆରେ ଚାଲ ମୋ ସାଙ୍ଗରେ।
ଆମେ ବ୍ରାହ୍ମଣ ଏଇ ମୁର୍ଦାଟାକୁ କେମିତି ପୋଡ଼ିବା?
ସେ ରୀତିନୀତି ନିୟମ ସବୁ ରଖ। ଯଦି ଏ ମୁର୍ଦାଟାକୁ ଆମେ ନ ପୋତିବା, ତାହେଲେ ମୋ ଅଲିକୁ ଜେଲ ନହେଲେ ଫାଶୀ ହେଇଯିବ। ହଁ, ଏ ମୁର୍ଦାଟାକୁ ଧର। ଏ ନୀଳ, ନୀଳ, ଏଇ ପଢିଲୁ, ସେ ଦୋକାନୀ ପାଖରେ କାଗଜଟା ପାଇଲି, ତା ଦେହରେ କଣ ଲେଖା ହେଇଛି ପଢିଲୁ, ପଢ।
ଆଜି ନଭେମ୍ବର ମାସ 25 ତାରିଖ, ମୋ ଜୀବନରେ ଗୋଟାଏ ବୁରା ଦିନ। ଯୀଶୁ ଆଉ ଆନି ସାଙ୍ଗରେ ମୁଁ ପିକନିକ କରିବାକୁ ଯାଇଥିଲୁ। ଆନି ନାକଗଳା ବାଥରୁମରେ ଗାଧେଇଲା ବେଳେ ମିଥୁନ ମିଶ୍ର ତା ନେକେଡ ଫଟୋ ଉଠେଇ ବ୍ଲାକମେଲ କରିବାକୁ ଚାହିଁଲା। 30,000 ଟଙ୍କା ନଦେଲେ ନେଟକୁ ଛାଡ଼ିବାକୁ ଧମକ ଦେଲା। ଅନେକ ବୁଝାଇଲା ପରେ ସେ ବୁଝିଲାନି, ବରଂ ଇସୁକୁ ଛୁରୀରେ ଆଘାତ କଲା। ସବୁ ଦେଖି ମୁଁ ସହିପାରିଲିନି। ମିଥୁନ ମିଶ୍ରକୁ ମୁଁ ମର୍ଡର କରିଦେଲି। ହେ ଆଲା, ଏ ରମଜାନ ଅଲିକୁ ମାଫ କରିଦିଅ। ଏ ବୋଉ, ନାଇଁ ବୋଉ ନାଇଁ, ଏ ତୋ ପୁଅକୁ ଖୁନ କରିଛି, ଏ ଭାଉଜକୁ ବିଧବା କରିଛି, ଏ ହାତ ଲେଖା ଡାଏରୀ କହୁଛି ଏ ତୋ ପୁଅକୁ ମର୍ଡର କରିଛି। ଏ ରମଜାନ ଅଲି, ମୁଁ ତତେ ଛାଡ଼ିବିନି, ମୁଁ ତତେ ଜେଲ କିମ୍ବା ଫାଶୀ କରିଦେବି। ଏ ବୋଉ, ଭାଉଜ, ଚାଲ ଭାଉଜ, ମୋ ସାଙ୍ଗରେ ଥାନାକୁ ଚାଲ।
ଚୁପଚାପ ସେଇଠି ଠିଆ ହ। ପାଟି ଦେଇଗଲୁ ମାନେ ଘର ଭିତରେ ପୁରାଇ କବାଟ ବନ୍ଦ କରିଦେବି।
ଯେ ତା ସ୍ୱାମୀକୁ ମାରିଦେଲା ତା ପାଇଁ ତମର ଏତେ ଦର?
ସ୍ୱାମୀ? କାହାକୁ ସ୍ୱାମୀ ବୋଲି କହୁଛ?
ରୁହ ଭାଉଜ। ଏ ବୋଉ, ସିଏ ନଗଲେ ନାହିଁ, ଅର୍ଥାତ ତୁ ଚାଲ, ଚାଲ ତୁ, ଚାଲ ତୁ।
ସେଭଳି ପୁଅ ମରିଛି, ଭଲ ହେଇଛି, ବେଶ ହେଇଛି, ଆଚ୍ଛା ହେଇଛି। ତା ଭାଗ୍ୟ ଭଲ, ସେ ଅଲି ହାତରେ ମରିଗଲା। ଆଉ ତା ନହେଲେ ମୁଁ ତାକୁ ତକିଆ ପକେଇ ମାରି ଦେଇଥାନ୍ତି।
ସେ ତୋ ପୁଅକୁ ମାରିଦେଲା, ତାପରେ ତା ଶୁଭକାମନା କରୁଛୁ?
ସିଏ ଖାଲି ପୁଅ, ଇଏ କଣ ମୋ ପୁଅ ନୁହଁ? ଏ ଅଲି, ତୁ ହଉଛୁ କେବଳ ମୋ ପୁଅ। ମୋରି ପାଖରେ ରହିବୁ ତୁ, ମୋରି ଘରେ ରହିବୁ, ଆଉ ମୋରି ପୁଅ ହେଇକି ତୁ ରହିବୁ।
ବାସ୍ ବାସ୍ ବାସ୍। ସ୍ୱାମୀ ମରିଗଲା ପରେ ସ୍ତ୍ରୀ କାନ୍ଦୁନି, ପୁଅ ମରିଗଲା ପରେ ମା କାନ୍ଦୁନି,
ଆଉ ତମ
ଭାଇ ମରିଗଲା ପରେ ମୁଁ କାହିଁକି କାନ୍ଦିବି? ଏ ଅଲି ଭାଇ, ତୁ ମତେ କ୍ଷମା କରିଦେ। ଭାଇ ପ୍ରେମରେ କିଛି ସମୟ ପାଇଁ ମୁଁ ଅନ୍ଧ ହେଇଯାଇଥିଲି। ଅଲି ଭାଇ।
ଅଲି।
ଏ ମା, ମୁଁ ତ ମାରିଦେଲି, ତୋ କୋଳ ଖାଲି କରିଦେଲି, ତଥାପି ତୁ ମତେ କୋଳରେ ବସେଇବାକୁ କହୁଛୁ। ଏଇ ଅଲି ଆଜି ମା ପଡ଼ିଆକୁ ସଲାମ କରୁଛି ମା। ଯଦି ପୁନର୍ଜନ୍ମ ଥାଏ, ଆଲ୍ଲାହ ଯଦି ମୋତେ ଇନସାନ ହେଇକି ଦୋବାରା ଜନ୍ମ ଦିଏ, ତାହେଲେ ମୁଁ ତୋରି କୋଳରେ ଜନ୍ମ ନେବି, ତୋରି ପୁଅ ହେବି ମା, ତୋରି ପୁଅ ହେବି। ତୁ ତ ଭାଇ ପାଇଁ ଆପଣା ସିନ୍ଦୁରକୁ ବି କୁର୍ବାନ କରିଦେଲୁ, ଏ ଦୁନିଆର ସବୁ ଝିଅମାନଙ୍କୁ ବୁଝାଇଦେଲୁ बहन कैसा होता है। ତୁ ଜିତିଗଲୁ ବହନ, ମୁଁ ହାରିଗଲି। ତୁ ଜିତିଗଲୁ, ମୁଁ ହାରିଗଲି।
ନାଇଁ ଭାଇ, ଯୋଉ ଭାଇ ମୋ ପାଇଁ ନିଜ ଭାଇକି ମାରି ଦେଇପାରେ, ସେ କେବେ ବି ଭୁଲ ମଣିଷ ହେଇପାରିବନି। ହେଲେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ସବୁ ଜନ୍ମରେ ମତେ ତମ ଭଳି ଭାଇଟିଏ ମିଳୁ।
ବାସ୍ ବାସ୍, ମତେ ଆଜି ଯିବାକୁ ହବ ମା, ମତେ ଆଜି ଯିବାକୁ ହବ।
ଆରେ, ତୁ କୁଆଡେ ଯିବୁ?
ହଁ, ମୋର ଆଜି
ମୁଁ ପରା ତୋ ପାଇଁ ଚକୁଳି ପିଠା କରିଛି, କୁଆଡେ ଯିବୁ ତୁ?
ଏ ମା, ମୋର ଆଜି କାହିଁକି ସେ ମଗୁଶୁର କଥା ଭାରି ମନେ ପଡୁଛି। ମତେ ଯିବାକୁ ହବ ମା। ଯିବା ବାଟ ତ ଭାରି ସଫାସୁତୁରା, ହେଲେ ଫେରିବା ବାଟ ଖାଲ ଢିପ। ଏ ମା, ଯଦି ମୁଁ ନ ଫେରେ ତାହେଲେ ତୁ ଚକୁଳି ପିଠା ତିଆରି କରିବୁ, ଆଉ ଚକୁଳି ପିଠାଟା ମୋ ନାଁ ଧରି ତମ ବାରି ଆଡ଼େ ଦେ।
ଭାଇ, ତମେ ଏମିତି କଣ କହୁଛ ଭାଇ?
କେଜାଣି କାହିଁକି ମତେ ଆଜି କେମିତି କେମିତି ଲାଗୁଛି। ଭାବୁଛି ମୋର ସବୁ କାମ ସରିଗଲା ପରେ ଆଲ୍ଲାହ ବୋଧେ ତୋତେ ଡାକରା।
ଏ ଅଲି, ଆରେ ମାଟାକୁ କନ୍ଦେଇବାକୁ ତତେ କଣ ଭଲ ଲାଗୁଛି?
ନାଇଁ ମା, ପାଗଳା ପୁଅଟା କଣ ସବୁ ଏଣୁ ତେଣୁ ଗପି ଯାଉଛି, ଏଇଥିରେ ତୁ କାନ୍ଦୁଛୁ? ନାଇଁ ମା, ଜମା କାନ୍ଦିବୁନି ତୁ, ଜମା କାନ୍ଦିବୁନି। ଆଜି ନହେଲେ ବି କାଲି ତୋ କୋଳକୁ ମୁଁ ନିଶ୍ଚୟ ଫେରିବି।
ଅଲି।
ତୁ ଚକୁଳି ପିଠା ତିଆରି କରି ମତେ ଡାକ ମଗେଇବୁ, ମୁଁ ଆସମାନରେ ଥିଲେ ବି ତୋ ପାଖକୁ ଚାଲି ଆସିବି ମା। ହେଲେ ତମମାନଙ୍କୁ ମୋର ଗୋଟାଏ ଅନୁରୋଧ, ମତେ କେବେ ଟିକେ ଅଟକାଅ ନା। କେଜାଣି କାହିଁକି ମୋର ଆଜି ମଗୁଶୁର କଥା ମନେ ପଡୁଛି।
କାହିଁକି କେଜାଣି ଆଜି ସେଇ ମଗୁଶୁର କଥାଟା ମତେ ବହୁତ ମନେ ପଡୁଛି। ସେ ଶୀତଳ ପବନ, ସେ ଶୀତ ଦିନିଆ ଖରା, ଆଜି ସମସ୍ତେ ନିଜ ନିଜର ଲାଗୁଛନ୍ତି, ଆଉ ବେଶୀ ନିଜର ଲାଗୁଛି ସେ।
ଘଡ଼ଘଡ଼ିଟା ଯିଏ ଆମ ଦୁହେଁକୁ ଅତି ନିକଟତର କରିଥିଲା, ହେଲେ ଆଜିକାଲି ତାର ବି ଆଉ ଦେଖା ନାହିଁ, ତାର ଦେଖା ନାହିଁ।
ଏଇ ହଉଛନ୍ତି ମୋ ପ୍ରେମ।
ମୁଁ ପୃଥିବୀର ପ୍ରଥମ ବାପ ଯିଏ ତା ବ୍ଲଡ କ୍ୟାନ୍ସର ଝିଅ ପାଇଁ ମୁଁ ତମ ପାଖକୁ ଗୋଟେ କଦର୍ଯ୍ୟ ପ୍ରସ୍ତାବ ନେଇ ଆସିଛି। ମୋ ଝିଅ ମାତ୍ର ଆଉ 6 ମାସ ବଞ୍ଚିବ, ତଥାପି ତାର ଶେଷ ଇଚ୍ଛା ତମକୁ ସେ ବିବାହ କରିବ। ମୋ ଝିଅ ପାଇଁ ମୁଁ ତମ ପାଖରେ ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ମୋ ଝିଅର ଶେଷ ଇଚ୍ଛା ପୂରଣ କର। ଯୀଶୁ, ତମେ? ହେ ଈଶ୍ୱର! ଆରେ ଏଇ ତମର କେମିତିକା ସଂଯୋଗ, ଗୋଟେ ମୃତ୍ୟୁ ଆଉ ଗୋଟେ ମୃତ୍ୟୁକୁ ଭଲ ପାଇ ବସିଛନ୍ତି, ଉଭୟ 6 ମାସ ବଞ୍ଚିବେ। ଆଉ ତଥାପି ସେ ସଂକଳ୍ପ କରିଛନ୍ତି ବେଦୀରେ ବସି ବାହା ହେବେ। ହେ ଈଶ୍ୱର! ଆରେ ତମେ ଯଦି ଏତେ ଦେବାବାଲା, ସେମାନଙ୍କୁ ଆୟୁଷ ଦିଅ, ସେମାନଙ୍କୁ ବଞ୍ଚିବାକୁ ଦିଅ।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ମୋ ଭଳି ଈଶୁଙ୍କର ଆୟୁଷ 6 ମାସ। କୁହନ୍ତୁ ଡାଡ, କଣ ହେଇଛି ତାଙ୍କର?
ତୋରି ଭଳି ଈଶୁ ବି ବ୍ଲଡ କ୍ୟାନ୍ସର ପେସେଣ୍ଟ।
ମିଛ କହୁଛ, ମିଛ କହୁଛ ତମେ।
ମୁଁ ମିଛ କହୁନି ରେ ମା, ଏଇ ଇସୁ ମୋରି ପାଖରେ ଟ୍ରିଟମେଣ୍ଟ ହଉଛି।
ଆନେ ଏ ହାତ ଦେଖି ତମେ ଠିକ ଅନୁମାନ କରିଛ ଆନେ। ମୋ ଡାଡ ମିଛ କହିନାହାନ୍ତି, ମୋ ଡାଡ ସତ କହୁଛନ୍ତି। ମତେ ବି ବ୍ଲଡ କ୍ୟାନ୍ସର। ମତେ ବ୍ଲଡ କ୍ୟାନ୍ସର।
ଯୀଶୁ, କଣ ତୁ ଗୋଟେ ଲୁଚଉଛୁ?
ନାଇଁ ଜେଜେ, ସେ କିଛି ନୁହେଁ,
ନା, ମତେ ଲାଗୁଛି ତୁ କଣ ଗୋଟେ ଲୁଚଉଛୁ।
କିଛି ନୁହେଁ ଜେଜେ। ନା ଜେଜେ, ସେ କିଛି ନୁହେଁ।
କଣ ନାହିଁ? ଦେଖା ଦେଖାଯାଉ।
ନା ଜେଜେ, ସେ କିଛି ନୁହେଁ ଜେଜେ, ସେ କିଛି ନୁହେଁ।
ଏତେ ରକ୍ତ ତୋ ପାଟିରେ, ଏତେ ରକ୍ତ କଣ ହେଇଛି? କଣ ହେଇଛି ଯୀଶୁ? ଆରେ କଣ କେମିତି?
ମତେ ବ୍ଲଡ କ୍ୟାନ୍ସର।
ଏ ଯୀଶୁ, ଏ ତୁ ଏଠି କିଛି ହେଇଥିଲୁ? ତୋ ବାପା ମା ମରିଗଲେ ରେ। ତୁ ଆଜି ଏତେ ବଡ କଥା ହେଇଗଲା, ତୁ ମତେ ଲୁଚେଇକି ରଖିଛୁ? ତୁ ମତେ ଲୁଚେଇକି ରଖିଛୁ?
ଭାଇନା, ତାହେଲେ ସେଦିନ ଆମକୁ ମିଛରେ କହି ଏମିତି ବୁଲେଇ ପକେଇ କଥାବାର୍ତ୍ତା କରୁଥିଲେ, ଆମେ ବୁଝିପାରିଲୁନି। ଶେଷରେ ଏତେ ବଡ କଥାଟା ଆମକୁ ଆପଣ ଲୁଚେଇ ରଖିଲେ କାହିଁକି? କାହିଁକି ଲୁଚେଇଲେ ଭାଇନା, କାହିଁକି ଲୁଚେଇଲେ?
କେବଳ ତୁମମାନଙ୍କ କଷ୍ଟ ହବ ପାଇଁ।
କଣ କହିଲୁ? ଓରେ, ଛୋଟବେଳେ ତ ଝୁଣ୍ଟି ପଡୁଥିଲେ ମୋରି କୋଳରେ, ମୋରି କୋଳେ ମୁଣ୍ଡ ଗେଞ୍ଜି ଦଉଥିଲୁ, କାନ୍ଦି ପକାଉଥିଲୁ, ତୋ ମୁହଁ ଫୁଲି ଯାଉଥିଲା। ଆଉ ଆଜି ତୁ ଏତେ ବଡ
ମୁଁ ଏ ଆନିର ବାପ।
ଏଇ, ଆପଣ ଆନିକି ନେଇଯାଆନ୍ତୁ। ଏ ବାହାଘର ହେଇପାରିବନି, ହେଇପାରିବନି ବାହାଘର।
ନାଇଁ ଜେଜେ, ଏ ବାହାଘର ମନା କରିଦିଅ, ଏ ବାହାଘର ହବନି।
ନାଇଁ ନାଇଁ ରେ ମା, ମୁଁ ତୋ ପ୍ରତି ଏତେ ବଡ଼ ଅନ୍ୟାୟ କରିପାରିବିନି, ଏତେ ବଡ଼ ଅନ୍ୟାୟ କରିପାରିବିନି ତ।
ତମେ ବୁଝୁନ କାହିଁକି ଯେ? ତମେ ବି ମତେ ବି ବ୍ଲଡ କ୍ୟାନ୍ସର। ଶେଷ ଯାତ୍ରା କରିବା ପାଇଁ ଆମେ ପରା ସାଙ୍ଗ ହେଇ ଟିକେଟ କାଟି ସାରିଲୁଣି। ତମେ ଖାଲି ସବୁଜ ପତାକା ଦେଖେଇ ଦିଅ। ସେଦିନ ଭଳି କହିଦିଅ, ତମ ଗାଡି ଆଗକୁ ଗଡୁ, ମୁଁ ସବୁଜ ପତାକା ଦେଖେଇ ଦଉଛି।
ଜେଜେ, ମୋର ପରା 12 ମାସରେ 13 ବାହାଘର। ଜେଜେ, ପ୍ରଥମ ସ୍ତ୍ରୀଟା ମତେ ମରିଗଲା, ଆଉ ଦ୍ୱିତୀୟ ସ୍ତ୍ରୀଟା ମତେ ଛାଡି ଚାଲିଗଲା। ତମେ ଜାଣିଛ ଜେଜେ, ଦ୍ୱିତୀୟ ସ୍ତ୍ରୀ ଭାବରେ ମୁଁ ଯାହାକୁ ବାଛିଛି ନା, ସେ ମତେ ନିଶ୍ଚୟ ସାଥ ଦବ ଆଉ ମୋ ଶାନ୍ତିରେ ମରିବ ଜେଜେ। ଏ ଜେଜେ, ତମେ
ଏଇସୁ, ତମେ ଯେତେବେଳେ ଏତେ ବଡ଼ ନିଷ୍ପତ୍ତି ଗୋଟେ ନେଇଯାଇଛ, ମୁଁ ଆଉ ମନା କରିବିନି ରେ। ମୁଁ ଏ ପ୍ରସ୍ତାବରେ ରାଜି।
ଏଇଠି ଆମ ବାହାଘର ହବ, ଆମ ବାହାଘର ହବ।
ଈଶୁ,
ଜେଜେ ରାଜି ହେଇଗଲେ ଇତି।
ମୁଁ ତୁମ ପାଖକୁ ନିମନ୍ତ୍ରଣ ଦେବି, ତମେ ମୋ ପାଖକୁ ନିମନ୍ତ୍ରଣ ପଠେଇବ ନା?
ଦେବି ଦେବି ଇତି, ମୁଁ ନିମନ୍ତ୍ରଣ ପତ୍ର, ମୁଁ ନିମନ୍ତ୍ରଣ ପତ୍ର, ମୁଁ ନିମନ୍ତ୍ରଣ ପତ୍ର ଦେବି ଇତି। ଆମ ବାହାଘର ମଗୁଶୁର 25 ତାରିଖରେ ହବ।
ଯୋଉ ମଗୁଶୁରରେ ଆମ ପ୍ରେମ ଆରମ୍ଭ ହେଇଥିଲା, ସେଇ ମଗୁଶୁରରେ ଆମର ବାହାଘର ହବ। ଆମ ବାହାଘର ମଗୁଶୁର।
ମଗୁଶୁର 25 ତାରିଖ।
ଏ ବନ୍ଟା ମାନେ ଘଣ୍ଟା ପରେ ବନ୍ଦ ହେଇଗଲା। ଏ ଏକାଥରେ ଗଲୁନି ବାଳ। କଣ ଆରେ ଏକାଥରେ ତ ଯାଇଥାନ୍ତି ସବୁ ଯାକ ହେଇନା।